ସମବାୟ ବ୍ୟାଙ୍କ ନିଶ୍ଚିନ୍ତକୋଇଲି ଶାଖା ଅଧୀନରେ ଥିବା ବାଲିଆପଦା ସେବା ସମବାୟ ସମିତିର ନିଲମ୍ବିତ ସମ୍ପାଦକ ଶରତଚନ୍ଦ୍ର ବାରିକଙ୍କୁ ପୁନଃ ନିଯୁକ୍ତି ପ୍ରଦାନ କରାନଗଲେ ସେ ଆଗାମୀ ଦିନରେ ଆତ୍ମହୁତି ଦେବାକୁ ନିଷ୍ପତ୍ତି କରିଥିବାର ଆମ ଗଣମାଧ୍ୟମକୁ କହିଛନ୍ତି। ସରପଡ଼ା ହନୁପୁର ଗ୍ରାମର ଶରତଚନ୍ଦ୍ର ବାରିକ ଗତ 1993 ମସିହାରୁ 1997 ମସିହା ପର୍ଯ୍ୟନ୍ତ ବାଲିଆପଦା ସେବା ସମବାୟ ସମିତିର ସମ୍ପାଦକ ପଦବୀରେ ରହିଥିଲେ। ତତ୍କାଳୀନ ସେବା ସମବାୟ ସମିତି ଅଧ୍ୟକ୍ଷ କେତେକ କୃଷକଙ୍କ ନାମରେ ବେନିୟମ ଭାବେ ଋଣ ମଞ୍ଜୁର କରିବା ନିମନ୍ତେ ଶ୍ରୀ ବାରିକଙ୍କ ଉପରେ ଚାପ ପକାଇଥିଲେ। ଏଥିରେ ଶ୍ରୀ ବାରିକ ରାଜି ନ ହେବାରୁ ସମବାୟ ସମିତି ପରିଚାଳନା କମିଟି ଏଥିରେ ପ୍ରତିଶୋଧ ପରାୟଣ ହୋଇ ଶ୍ରୀ ବାରିକ 5630 ଟଙ୍କା 50 ପଇସା ଆତ୍ମସାତ କରିଥିବାର ଦର୍ଶାଇ ତାଙ୍କୁ କାର୍ଯ୍ୟରୁ ବହିଷ୍କାର କରିଥିଲେ। ଏ ସମ୍ପର୍କରେ ଶ୍ରୀ ବାରିକଙ୍କୁ କୌଣସି କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇନଥିଲା। 7 ଦିନ ଭିତରେ ଏହି ଟଙ୍କାକୁ ବ୍ୟାଙ୍କରେ ଜମା କରିବା ନିମନ୍ତେ ପରିଚାଳନା କମିଟି ଶ୍ରୀ ବାରିକଙ୍କୁ ନିର୍ଦ୍ଦେଶ ଦେଇଥିଲେ। ପରିଚାଳନା କମିଟି ନିର୍ଦ୍ଦେଶ ଅନୁଯାୟୀ ଶ୍ରୀ ବାରିକ ବ୍ୟାଙ୍କରେ ଆବଶ୍ୟକୀୟ ଅର୍ଥ ଜମା କରିଥିଲେ। କିନ୍ତୁ ତାଙ୍କ ଉପରେ ନିଲମ୍ବିତ ଆଦେଶ ପ୍ରତ୍ୟାହାର କରାନଯାଇ ବେନିୟମ ଭାବେ ଦିବାକର ସାହୁ ନାମକ ଜଣେ ବ୍ୟକ୍ତିଙ୍କୁ ସମ୍ପାଦକ ଭାବେ ନିଯୁକ୍ତି ପ୍ରଦାନ କରାଯାଇଥିଲା। ପ୍ରଶାସନର ନିର୍ଦ୍ଦେଶ କ୍ରମେ ନିଲମ୍ବନର 19 ବର୍ଷ ପରେ ନିଶ୍ଚିନ୍ତକୋଇଲି ବ୍ଲକ ସମବାୟ ସମ୍ପ୍ରସାରଣ ଅଧିକାରୀ ଅଜୟ କୁମାର ସାହୁ ଏହାର ତଦନ୍ତ କରିଥିଲେ। ପରିଚାଳନା କମିଟି ଶ୍ରୀ ବାରିକଙ୍କୁ ବେନିୟମ ଭାବେ କାର୍ଯ୍ୟରୁ ବହିଷ୍କାର କରିଥିବାର ଶ୍ରୀ ସାହୁ ତାଙ୍କ ତଦନ୍ତ ରିପୋର୍ଟରେ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ। ତଦନ୍ତ ରିପୋର୍ଟ ପରେ କଟକ ସମବାୟ ଉପନିବନ୍ଧକ ତାଙ୍କ ଚିଠି ନମ୍ବର 38 ତାରିଖ 30/12/2017ରେ ଶ୍ରୀ ବାରିକଙ୍କୁ ପୁନଃ ନିଯୁକ୍ତି ଦେବା ନିମନ୍ତେ ନିର୍ଦ୍ଦେଶ ଦେଇଥିଲେ। ଇତିମଧ୍ୟରେ 4 ବର୍ଷ ଅତିକ୍ରମ ହୋଇଥିଲେ ମଧ୍ୟ ଶ୍ରୀ ବାରିକଙ୍କୁ ରହସ୍ୟଜନକ ଭାବେ ପୁନଃ ନିଯୁକ୍ତି ପ୍ରଦାନ କରାଯାଇ ନାହିଁ। ସେହିପରି ଭାବେ ବାଲିଆପଦା ସେବା ସମବାୟ ସମିତି ପରିଚାଳନା କମିଟିର ସାଧାରଣ ସଭାରେ ଶ୍ରୀ ବାରିକଙ୍କୁ ନିଯୁକ୍ତି ପ୍ରଦାନ ନିମନ୍ତେ ନିଷ୍ପତ୍ତି ଗ୍ରହଣ କରାଯିବା ସହ କାର୍ଯ୍ୟାନୁଷ୍ଠାନ ନିମନ୍ତେ ବିଭାଗୀୟ ଅଧିକାରୀଙ୍କୁ ସୁପାରିଶ କରାଯାଇଥିଲା। କିନ୍ତୁ ତାହା ଏପର୍ଯ୍ୟନ୍ତ କାର୍ଯ୍ୟ କରାଯାଇ ନାହିଁ। ଫଳରେ ନିଯୁକ୍ତି ନ ପାଇ ଶ୍ରୀ ବାରିକ ଜୀବନର ଶେଷ ସୋପାନରେ ପହଞ୍ଚିଥିବା ତାଙ୍କର 19 ବର୍ଷିୟା ବୃଦ୍ଧା ମାଆଙ୍କୁ ନେଇ ଅତ୍ୟନ୍ତ ଦୟନୀୟ ଭାବେ ଜୀବନ ଓ ଜୀବିକା ସହ ସଂଘର୍ଷ କରୁଛନ୍ତି। ତାଙ୍କ ପୁନଃ ନିଯୁକ୍ତି ପ୍ରଦାନ ନ କରାଗଲେ ଆଗାମୀ ଦିନରେ ଶ୍ରୀ ବାରିକ କେନ୍ଦ୍ର ସମବାୟ ବ୍ୟାଙ୍କ ନିଶ୍ଚିନ୍ତକୋଇଲି ଶାଖା କାର୍ଯ୍ୟାଳୟ ସମ୍ମୁଖରେ ଆତ୍ମାହୁତି ଦେବେ ବୋଲି ଗଣମାଧ୍ୟମକୁ ପ୍ରକାଶ କରିଛନ୍ତି। ନିଶ୍ଚିନ୍ତକୋଇଲିରୁ ବଲ୍ଲଭ ଚରଣ ପଲାଇଙ୍କ ରିପୋର୍ଟ, ଏମ୍ଏଚ୍ଏଫ୍ ନ୍ୟୁଜ୍।